ଜଗନ୍ନାଥ ପ୍ରେମୀଙ୍କୁ ମିଳିଲା ଆଶ୍ୱାସନା। ଖୁବ୍ ଶୀଘ୍ର ଖୋଲାଯିବ ରତ୍ନଭଣ୍ଡାର। ଆଜି କମିଟି ପକ୍ଷରୁ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଷ୍ପତ୍ତି ପରେ ଘୋଷଣା ହେବ ତାରିଖ। ଆଡ଼ପ ମଣ୍ଡପକୁ ଆଜି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଭଗବାନ ଓ ଭକ୍ତଙ୍କ ମଧ୍ୟରେ ହୋଇଛି ମହାମିଳନ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଆଜି ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ ରଥାରୂଢ଼ ତିନି ଦିଅଁ। ସେପଟେ ଆଜି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ଚାଲିଥିଲା ବୈଠକ। ରତ୍ନଭଣ୍ଡାର କମିଟି ପକ୍ଷରୁ ଏହା ଥିଲା ଦ୍ୱିତୀୟ ବୈଠକ। ଆଜି ଏହି ବୈଠକରେ ନିଆଯାଇଛି ବିରାଟ ନିଷ୍ପତ୍ତି। ବର୍ତ୍ତମାନ ରତ୍ନଭଣ୍ଡାର ଚାବିକୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ଆଜି ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ 16 ଜଣିଆ କମିଟି ଗଠନ କରାଯାଇ ବୈଠକ ହୋଇଥିଲା, ଯେଉଁଥିରେ ଆଜି କେବେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ତାରିଖ ନିଷ୍ପତ୍ତି ହୋଇଥିଲା। ତେବେ କହିବାକୁ ଗଲେ ବହୁ ଦିନର ଅପେକ୍ଷା ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ରହିଥିବା ଆଶଙ୍କା ବା ସନ୍ଦେହକୁ ଦୂର କରିବା ପାଇଁ ଲାଗି ପଡ଼ିଛନ୍ତି ମୋହନ ସରକାର। ସୂଚନା ଥାଉ କି 2 ଦିନ ତଳେ ଅର୍ଥାତ୍ ଜୁଲାଇ 6 ତାରିଖରେ ପୁରୀରେ ରତ୍ନଭଣ୍ଡାର କମିଟିର ପ୍ରଥମ ବୈଠକ ଡକାଯାଇଥିଲା। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ରତ୍ନଭଣ୍ଡାର ଖୋଲାଯିବ ବୋଲି କୁହାଯାଇଥିଲା। ଉକ୍ତ ବୈଠକରେ କମିଟିରେ ଉପଲବ୍ଧ ଥିବା ସରକାରୀ ରେକର୍ଡକୁ ଆଧାର କରି ରତ୍ନଭଣ୍ଡାର ତାଲା ପାଇଁ ଏକ ନକଲି ଚାବି ରହିଛି ବୋଲି ନିଶ୍ଚିତ କରାଯାଇଥିଲା। ଏହାକୁ ନେଇ ଗଣମାଧ୍ୟମରେ ସୂଚନା ଦେଇଥିଲେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ। ତେବେ କମିଟି ନିକଟରେ ଜିଲ୍ଲା ଟ୍ରେଜେରୀରେ ଥିବା ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବିକୁ ଦାଖଲ କରାଯିବା ପାଇଁ କୁହାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦେଇଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି। ଦୀର୍ଘ 45 ବର୍ଷ ଧରି ବନ୍ଦ ରହିଛି ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଏହା ପୂର୍ବରୁ ବିଜେଡି ସରକାର ଶାସନ ବେଳେ ମଧ୍ୟ ରତ୍ନଭଣ୍ଡାରକୁ ନେଇ ଅନେକ ପ୍ରସଙ୍ଗ ଉଠାଯାଇଥିଲା। ଏହାକୁ ନେଇ ବହୁ ବାଦ ବିବାଦ ମଧ୍ୟ ଦେଖାଯାଇଥିଲା। ରତ୍ନଭଣ୍ଡାର ଚାବି ହଜିବା ଏବଂ ଏହାକୁ ଖୋଲିବା କେଳେଙ୍କାରୀକୁ ନେଇ ବିଜେଡି ସରକାର ଏହାକୁ ଖୋଲିବା ନେଇ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ନିର୍ବାଚନ ପରେ ନୂତନ ସରକାର କ୍ଷମତାକୁ ଆସିବା ପରେ ଏବେ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ଉପରେ ଜୋର ଦେଇଛନ୍ତି ବିଜେପି ସରକାର। ସୂଚନା ଥାଉ କି ଆଜି ବୈଠକରେ ଜୁଲାଇ 14 ସୁଦ୍ଧା ରତ୍ନଭଣ୍ଡାରର ନକଲି ଚାବି କମିଟିକୁ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଜୁଲାଇ 14ରେ ଚାବି ହସ୍ତାନ୍ତର ହେବା ପରେ ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ। ବହୁ କାଳରୁ ଖୋଲା ଯାଇନଥିବାରୁ ତାଲା କଳଙ୍କି ହୋଇଥିଲେ କିମ୍ବା ଡୁପ୍ଲିକେଟ୍ ଚାବିରେ ତାଲା ନ ଖୋଲିଲେ ତାଲାକୁ ଭାଙ୍ଗି ଦିଆଯିବ ବୋଲି କହିଛନ୍ତି ଶ୍ରୀ ରଥ। ତେବେ ତାଲା ଖୋଲୁ କି ନ ଖୋଲୁ, କିନ୍ତୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସେଦିନ ଖୋଲିବା ନିଶ୍ଚିତ ବୋଲି କମିଟି ଅଧ୍ୟକ୍ଷ ଶ୍ରୀ ରଥ ଆଜି ପ୍ରକାଶ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।